ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଗୋଟେ ଡିଶ୍ ନେଇ ଆସିଛି, ଆମ ପଶ୍ଚିମ ଓଡ଼ିଶାର ସୋରିଷ ଶାଗର ରେସିପି। ଚାଲନ୍ତୁ, ଏହା ବହୁତ ସ୍ୱାଦିଷ୍ଟ, ବାଦାମ ଆଉ ବେସନ ପଡ଼ିକି ହେବ। ବହୁତ କମ୍ ମସଲା, ମସଲା ବିଲକୁଲ ନାହିଁ କହିଲେ ଚଳେ। ବହୁତ ହେଲ୍ଦି ରେସିପି। ଚାଲନ୍ତୁ, ଆମର ଏଇ ଦିନରେ ସୋରିଷ ଶାଗ ବହୁତ ମିଳେ। ପ୍ରଥମେ ସୋରିଷ ଶାଗ ନେଇ ଭଲ ଭାବରେ ତାକୁ ବାଛି ଧୋଇକି ରଖିଛି। ଏ ଦେଖନ୍ତୁ, ବେସନ 2 ଚାମଚ ଆଉ ବାଦାମ ଭାଜିକି ତା'ର ଚୋପା ଛଡ଼େଇକି ନେଇଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଆଉ କିଛି ଗ୍ରାଇଣ୍ଡିଙ୍ଗ ହେବନି। ଏପଟେ ମୁଁ ନେଇଛି ରସୁଣ କାଟିକି, କଞ୍ଚା ଲଙ୍କା କାଟିକି ନେଇଛି, ପିଆଜ ବି କାଟିକି ନେଇଛି। ପରିବାରେ ଆମେ କ'ଣ ନେବା? ଆଳୁ ଛୋଟ ଛୋଟ କାଟିକି ଏବଂ ବାଇଗଣକୁ ବି ଛୋଟ ଛୋଟ କାଟିକି ନେବା। ଦେଖନ୍ତୁ, ଏହିପରି ଭାବରେ କାଟିବେ ନେବେ। ବହୁତ କମ୍ ତେଲରେ 1 ଚାମଚ ମାତ୍ର ସୋରିଷ ତେଲ ପକାଇବେ ଏବଂ ତେଲକୁ ଗରମ ହେବାକୁ ଛାଡ଼ିବେ। ତେଲ ଗରମ ହେଲା ପରେ ଆମେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କିଛି ଜିରା ପକାଇବା। ଜିରା ଫୁଟିଗଲା ପରେ ଏବେ ଆମେ ଯେଉଁ ରସୁଣ, କଞ୍ଚା ଲଙ୍କା, ପିଆଜ କାଟିକି ରଖିଥିଲେ, ସେ ତାହାକୁ ପକାଇଦେବା। ଏବେ ତାହାକୁ ଭଲ ଭାବରେ ଚଲାଇବା। ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା। ଏ ଦେଖନ୍ତୁ, ଏହିପରି ଭାବରେ ଆମେ କରିବା। ଟିକେ ଭାଜି ହେଲା ପରେ ଆମେ ସେଥିରେ ଯେଉଁ ଆମର ପରିବା ରଖିଛୁ, ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆଳୁ ବାଇଗଣ ଯେଉଁ ଆମେ କାଟିକି ରଖିଥିଲେ, ଏବେ ତାହାକୁ ପକାଇ ଭଲ ଭାବରେ ଆମେ ଗୋଳାଇବା। ଏହାପରେ ଆମେ ସେଥିରେ ଲୁଣ ଦେବା। ଲୁଣ ପରିବା ହିସାବରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ପକାଇଲା ପରେ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ଏ ଦେଖନ୍ତୁ, ଭଲ ଭାବରେ ଗୋଳାଇଲା ପରେ ଆମେ ତାକୁ ଢାଙ୍କିକି ଆଳୁ ଆଉ ବାଇଗଣକୁ ସିଝିବାକୁ ଛାଡ଼ିବା। ଆମେ ଏବେ ଦେଖିବା ବାହାର କରିକି, ଆମର ଆଳୁ ବାଇଗଣ ସିଝିଲାଣି କି ନାହିଁ। ହେଇନି, ଆଉ ଟିକେ ହେବ। ଏହିପରି ଭାବରେ ଆମେ ତାକୁ ଭାଜିବା ଯେପର୍ଯ୍ୟନ୍ତ ବାଇଗଣ ନରମ ହେଇ ନଯିବ, ଆଳୁ ସିଝି ନଯିବ। ଏଇ ଦେଖନ୍ତୁ, ଆମର ଆଳୁ ବାଇଗଣ ଏବେ ପୁରା ହେଇଗଲାଣି। ବାଇଗଣ ପୁରା ନରମ ହେଇଗଲାଣି, ଏବେ ସବୁ ସିଝିଗଲାଣି। ଏବେ ଆମେ ଯେଉଁ ବାଦାମ ଆଉ ବେସନର ପେଷ୍ଟ ରଖିଥିଲେ କରିକି, ତାକୁ ଦେଇଦେବା। ଦେଇକି ଭଲ ଭାବରେ ଆମେ ତାକୁ ଟିକେ କଷିବା। ବେଶୀ ବି କଷିବାନି ବାଦାମ ଆଉ ବେସନର ପେଷ୍ଟକୁ। ତାପରେ ତାକୁ ଯେଉଁ ପାଣି ଟିକେ ଆମେ ସେଥିରେ ଦେବା। ଯେଉଁ ଗ୍ରାଇଣ୍ଡରରେ ଆମେ ବାଟିଥିବା, ସେଇ ଗ୍ରାଇଣ୍ଡରରେ ଆହୁରି ସବୁ ଲାଗିଥିବ, ସେଇ ପେଷ୍ଟକୁ ପାଣିକୁ ଆମେ ଦେଇଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଏତିକି ମାତ୍ରାରେ ଯେମିତି ଆଳୁ ବାଇଗଣ ଆମର ବୁଡ଼ିଯିବ, ସେହିପରି ଆମେ ପାଣି ଦେବା। ଏହାର କଲର୍ ଏହିପରି ହ୍ୱାଇଟ୍ ରହିବ, because ଆମେ ବାଦାମ ଆଉ ବେସନ ପକାଇଛନ୍ତି। ଯେତେବେଳେ ଏହା ବେସନ ଆଉ ବାଦାମଟା ମାନେ ହେଇଯିବ, ସିଝିଯିବ, ତାର କନସିଷ୍ଟେନ୍ସି ଟିକେ ଗାଢ଼ ହେଇଯିବ, ଆମେ ସେତେବେଳେ ଆମର ଯେଉଁ ଶାଗ ରଖିଥିଲେ, ସୋରିଷ ଶାଗ, ତାହାକୁ କାଟିକି ଆମେ ସେଥିରେ ପକାଇବା। ଏ ଦେଖନ୍ତୁ, ପକାଇକି ଭଲ ଭାବରେ ଆମେ ତାକୁ ଗୋଳାଇ ଦେବା। ଏହିପରି ଆମେ ସବୁ ଶାଗକୁ ପକାଇ ଗୋଳାଇଦେବା। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଏହି ପଶ୍ଚିମ ଓଡ଼ିଶାର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ। ଏ ଦେଖନ୍ତୁ, ତାପରେ ଆମେ ଲୁଣ ପକାଇବା ଏବଂ ଭଲ ଭାବରେ ଗୋଳାଇବା। ବହୁତ କମ୍ ସମୟରେ ଆମର ରେସିପିଟି ପ୍ରସ୍ତୁତ ହେଇଯିବ। ସ୍ୱାଦିଷ୍ଟ ବି ସେମିତି, ଖାଇବାକୁ ଯେମିତି ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଗୋଳାଇବା। ଆମର ଶାଗଟା ପୁରା ନରମ ହେଇଯିବ। ନରମ ହେଇଗଲା ପରେ ଆମର ଶାଗ ପ୍ରସ୍ତୁତ ହେଇଯିବ। ଏହା ଖାଇବାକୁ ସତରେ ବହୁତ ସୁଆଦିଆ। ରୁଟି ହେଉ, ଭାତ ହେଉ, ଯେକୌଣସି ଜିନିଷ ସାଙ୍ଗରେ ଆମେ ଏହାକୁ ଖାଇପାରିବା। ଏହା ବାଦାମ ପଡ଼ିଛି, ବେସନ ପଡ଼ିଛି, ତଳେ ଲାଗିଯିବ, ତେଣୁକରି ଆମେ ତାକୁ ଟିକେ କମ୍ ଆଞ୍ଚରେ ଘୋଡ଼େଇକି ଏବେ ଟିକେ ସିଝେଇବା। ନା ବାଦାମ ଆଉ ବେସନର ଯେଉଁ ମିଶ୍ରଣଟା, ତାହାର ଯେଉଁ ଗନ୍ଧଟା ଯେମିତି ନ ରହିବ, ଆଉ ଟିକେ ସିଝିଲା ପରେ ତା'ର ସ୍ୱାଦ ଅଧିକ ମାତ୍ରାରେ ବଢ଼ିଯିବ। ଏ ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ସବୁ ପାଣି ମରିଗଲାଣି। ଏବେ ଆମର ଶାଗ ପ୍ରସ୍ତୁତ ହେଇଗଲା। Thank you for watching.